ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା କେମିତି ଜଗତର ଲୋକମାନେ ନିଜକୁ ଶିକ୍ଷିତ କହି ମୂର୍ଖାମି କାମ କରୁଛନ୍ତି, ଅତି ମୂର୍ଖତାର କାମ କରୁଛନ୍ତି। ତାହା ହେଲା, ଯେକୌଣସି ବ୍ୟକ୍ତି ଯେତେବେଳେ ମରିଯାଉଛି, ତାକୁ ସ୍ୱର୍ଗତ, ସ୍ୱର୍ଗୀୟ ଲେଖିଦେଉଛନ୍ତି। ଭଲ ଲୋକ ମରିଗଲେ ସ୍ୱର୍ଗୀୟ ଲେଖୁଛନ୍ତି, ଖରାପ ଲୋକ ମଲେ ମଧ୍ୟ, ଅତି ମଦୁଆରୁ ମଦୁଆ, ଡକାୟତ, ବ୍ୟଭିଚାରୀ ଲୋକ ମରିଗଲେ ମଧ୍ୟ ଆଉ ତାହାର କବର ସ୍ଥାନ ଉପରେ ଲେଖିଦେଉଛନ୍ତି ସ୍ୱର୍ଗୀୟ। ମୁଁ ତ କହିବି ଏହି ସମସ୍ତ ଏକ ମୂର୍ଖାମି ଅଟେ। ଦେଖନ୍ତୁ, ପବିତ୍ର ବାକ୍ୟ ବାଇବେଲ, ଯାହାକୁ ପୃଥିବୀର ସବୁଠାରୁ ଅଧିକା ଲୋକ ଈଶ୍ୱରଙ୍କର ବାକ୍ୟ ବୋଲି ବିଶ୍ୱାସ କରନ୍ତି, ସେହି ବାକ୍ୟର କିଛି ଅଂଶ ଗୁଡ଼ିକ ଆପଣମାନଙ୍କୁ ପଢ଼େଇ ଆପଣଙ୍କୁ ଶୁଣେଇବି, ଆଉ ଆପଣମାନେ ଆଉ ଧ୍ୟାନ ଦେଇ ଶୁଣନ୍ତୁ। ପବିତ୍ର ବାକ୍ୟ ବାଇବଲ ଦ୍ୱିତୀୟ ପିତର 2ର 4ରେ ଏହି ପ୍ରକାର ପିତର ଲେଖୁଛନ୍ତି, କାରଣ ଈଶ୍ୱର ପାପରେ ପତିତ ଦୂତମାନଙ୍କୁ ନ ଛାଡ଼ି ନର୍କରେ ନିକ୍ଷେପ କରି ବିଚାର ନିମନ୍ତେ ଅନ୍ଧକାରମୟ ଗହ୍ୱରରେ ରଖିଛନ୍ତି। ସ୍ୱର୍ଗଦୂତମାନେ ମଧ୍ୟ ଯଦି ପାପ କରି ନର୍କରେ ପଡ଼ିକି ରୁହନ୍ତି, ତାହେଲେ ମନୁଷ୍ୟ କିଏ? ତେବେ ଆମେ ସବୁ ଲେଖୁଅଛୁ ସ୍ୱର୍ଗୀୟ, ସ୍ୱର୍ଗୀୟ। ତେବେ ଆମମାନେ କ'ଣ ପାପ କରୁନାହୁଁ? ଆମମାନେ କ'ଣ ଭୁଲ କରୁନାହୁଁ? ପବିତ୍ର ବାକ୍ୟ ବାଇବେଲ ଯାକୁବ ଆଉ 4ର ଲାଷ୍ଟ 17ରେ ଲେଖାଯାଇଛି, ଅତଏବ ଯେ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହା ପାପ ହୁଏ। ଆମମାନେ ସତ କଥା ଯଦି କହିବାକୁ ଜାଣି ମଧ୍ୟ କହୁନାହୁଁ, ତାହେଲେ ତାହା ପାପ ଅଟେ। ତେବେ ଆମମାନେ ସମସ୍ତଙ୍କୁ ସ୍ୱର୍ଗକୁ ପଠାଇ ଦେଇପାରୁ, କିନ୍ତୁ ପରମେଶ୍ୱର କେବେ ମଧ୍ୟ ଆମମାନଙ୍କୁ ମନ ଇଚ୍ଛା ସ୍ୱର୍ଗରେ ଗ୍ରହଣ କରନ୍ତି ନାହିଁ। ସ୍ୱର୍ଗକୁ କେଉଁ କେଉଁ ଲୋକମାନେ ଯିବେ, ବାକି କେଉଁ କେଉଁ ଲୋକ ନର୍କକୁ ଯିବେ, ସେହି ସମସ୍ତ ବିଷୟ ଆଜି ଆମମାନେ ସ୍ପଷ୍ଟ ଭାବରେ ଜାଣିବା। ପବିତ୍ର ବାକ୍ୟ ବାଇବେଲ ପ୍ରକାଶିତ ବାକ୍ୟ 22ର 14ରେ ଏହି ପ୍ରକାର ଲେଖାଯାଏ, ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ ଓ ଦ୍ୱାର ଦେଇ ନଗରୀରେ ପ୍ରବେଶ କରିବା ନିମନ୍ତେ ଯେଉଁମାନେ ଆପଣା ଆପଣା ବସ୍ତ୍ର ଧୌତ କରିଛନ୍ତି, ସେମାନେ ଧନ୍ୟ। ଆପଣା ଆପଣା ବସ୍ତ୍ର ଯାହାର ଧୌତ ହେଇଅଛି, ସେମାନେ ହିଁ ସ୍ୱର୍ଗରେ ପ୍ରବେଶ କରିପାରିବେ, ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ। ତେବେ ଯେଉଁ ଲୋକମାନେ ନିଜ ନିଜ ବସ୍ତ୍ରକୁ ଧୌତ କରିନାହାନ୍ତି, ମଳିନ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମମାନେ ସ୍ୱର୍ଗୀୟ ଲେଖିଦେଉଛୁ। ତାହେଲେ କେତେ ଦୁଃଖର କଥା, କେତେ ମୂର୍ଖାମିର କାମ କରୁଅଛୁ ଏବଂ ସମାଜ ତାହାକୁ ବୁଝି ମଧ୍ୟ ପାରେ ନାହିଁ, ଜାଣିବାକୁ ଚେଷ୍ଟା କରେ ନାହିଁ। ଯଦି ଆମମାନେ ସ୍ୱର୍ଗ ବିଷୟରେ ଜାଣିନାହୁଁ, ସ୍ୱର୍ଗ ବିଷୟରେ ବୁଝିନାହୁଁ, ସ୍ୱର୍ଗ ବିଷୟରେ ଲେଖୁଛୁ କ'ଣ ପାଇଁ? ପ୍ରକାଶିତ ବାକ୍ୟ 21ର 27ରେ ଏହି ପ୍ରକାର ଲେଖାଯାଇଛି, କୌଣସି ଅଶୁଚି ବିଷୟ କିମ୍ବା ଘୃଣ୍ୟ କର୍ମକାରୀ ଓ ମିଥ୍ୟାଚାରୀ କେହି ସେଥିରେ କଦାପି ପ୍ରବେଶ କରିପାରିବ ନାହିଁ। କେବଳ ଯେଉଁମାନଙ୍କର ନାମ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ଅଛି, ସେମାନେ ପ୍ରବେଶ କରିପାରିବେ। ଆପଣମାନେ ଗ୍ରହଣ କରିପାରନ୍ତୁ କିମ୍ବା ନ ପାରନ୍ତୁ, କିନ୍ତୁ ପବିତ୍ର ବାକ୍ୟ ବାଇବେଲ କହୁଅଛି, ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ, ମେଷ ଶାବକଙ୍କ ଜୀବନ ପୁସ୍ତକରେ, ମାନେ ଯୀଶୁଖ୍ରୀଷ୍ଟଙ୍କର ଜୀବନ ପୁସ୍ତକରେ ଲେଖାଯାଇ ନାହିଁ, ସେମାନେ ପ୍ରବେଶ କରିପାରିବେ ନାହିଁ। ଅଶୁଚି ବ୍ୟକ୍ତି ପ୍ରବେଶ କରିପାରିବ ନାହିଁ। ଘୃଣ୍ୟ କଳଙ୍କିତ କାମ କରିବା ଲୋକ ପ୍ରବେଶ କରିପାରିବ ନାହିଁ। ବ୍ୟଭିଚାରୀ ଲୋକ ପ୍ରବେଶ କରିପାରିବ ନାହିଁ। କେବଳ ଜୀବନ ପୁସ୍ତକରେ ଯାହାର ନାମ ଲେଖାଯାଇଛି, ସେ ପ୍ରବେଶ କରିପାରିବ। ତେବେ ଆମେ ଯେତେ ମଧ୍ୟ ସ୍ୱର୍ଗତ, ସ୍ୱର୍ଗୀୟ ଲେଖୁ, ତାହାର କିଛି ଫରକ ପଡ଼େ ନାହିଁ। ବରଂ ଗୋଟିଏ ଆମର ମୂର୍ଖାମି ପ୍ରକାଶ ହେଉଅଛି, ଆଉ ପରମେଶ୍ୱରଙ୍କ ନିକଟରେ ତାହା ବିଚାର ସମୟରେ ସମ୍ପୂର୍ଣ୍ଣ ଆଉ ଦେଖାଯିବ ଆମମାନଙ୍କର ମୂର୍ଖାମି, ଯେ ଆମମାନେ କେତେ ମୂର୍ଖାମିର କାମ କରିଅଛୁ। ଏବଂ ସମାଧିକୁ ଯିବା ସମୟରେ ଯେକୌଣସି ବ୍ୟକ୍ତିଙ୍କୁ ମଧ୍ୟ ଆମମାନେ ତାହାର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଅଛୁ, ଯାହାକି ପରମେଶ୍ୱରଙ୍କର କ୍ରୋଧକୁ ଆହୁରି ଦୁଇ ଗୁଣ କରିଦେଉଅଛି। ପ୍ରକାଶିତ ବାକ୍ୟ 21ର 8ରେ ଏହି ପ୍ରକାର ଲେଖାଯାଇଛି, କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ଏତେ ସବୁ ଲୋକ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଯୀଶୁଙ୍କୁ ବିଶ୍ୱାସ କରୁନଥିବା ଲୋକମାନେ, ଘୃଣ୍ୟ କଳଙ୍କିତ କାମ କରୁଥିବା ଲୋକମାନେ, ନରଘାତକମାନେ, ବ୍ୟଭିଚାରୀମାନେ, ମାୟାବୀ ଓ ପ୍ରତିମା ପୂଜକମାନେ, ଏ ସମସ୍ତେ ମିଥ୍ୟାବାଦୀମାନେ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ନିକ୍ଷେପ କରାଯିବେ। ଏହି କଥା ତ ଆମେ ଜାଣିନାହୁଁ।
ବ୍ୟଭିଚାର କରୁଥିବା ଲୋକ, ବ୍ୟଭିଚାରୀକୁ ମଧ୍ୟ ଆମେ ସ୍ୱର୍ଗୀୟ ଲେଖିଦେବା, ଆଉ ମାୟାବୀକୁ ମଧ୍ୟ ସ୍ୱର୍ଗୀୟ ଲେଖିଦେବା, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନଥିବା ଅବିଶ୍ୱାସୀକୁ ମଧ୍ୟ ସ୍ୱର୍ଗୀୟ ଲେଖିଦେବା, ସେଥିରେ କ'ଣ ଫରକ ପଡ଼ୁଛି? କିନ୍ତୁ ଏହି ସ୍ଥାନରେ ମୁଁ ଆପଣମାନଙ୍କୁ ସଚେତନ କରିବା ପାଇଁ ଚାହେଁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଯେ ପ୍ରତ୍ୟେକ ଲୋକ ସ୍ୱର୍ଗକୁ ଯିବେ ନାହିଁ। ସ୍ୱର୍ଗକୁ ଯିବାଟା ଏତେ ସହଜ ନାହିଁ। ସ୍ୱର୍ଗକୁ ଯିବା ପାଇଁ ନିଜକୁ ପବିତ୍ର କରିବାକୁ ପଡ଼ିବ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ହେବାକୁ ପଡ଼ିବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରତ୍ୟେକ ବାକ୍ୟକୁ ବୁଝିବାକୁ ପଡ଼ିବ, ଫଲୋ କରିବାକୁ ପଡ଼ିବ। ପ୍ରକାଶିତ ବାକ୍ୟ 20ର 14-15 ଏହି ପ୍ରକାର ଲେଖାଯାଏ, ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖାଗଲା ନାହିଁ, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ଚିନ୍ତା କରନ୍ତୁ, ଯାହାଙ୍କର ନାମ ଜୀବନ ପୁସ୍ତକରେ ଲେଖାଯାଇ ନାହିଁ, ସେମାନେ ସମସ୍ତେ ଅଗ୍ନିମୟ ହ୍ରଦରେ ପକାଯିବେ। ତା ପୂର୍ବରୁ ସେମାନେ ବର୍ତ୍ତମାନ ବିଚାର ନିମନ୍ତେ ଆଉ ପାତାଳ କୁଣ୍ଡରେ ସ୍ଥାନ ପାଇଛନ୍ତି, ସେହି ଆଉ ଅଧର୍ମ କାମ କରୁଥିବା ସେହି ସ୍ୱର୍ଗଦୂତମାନଙ୍କ ସହିତ ଆଉ ରହିଅଛନ୍ତି। ତେବେ ଆପଣ ଭାବୁଥିବେ, ଈଶ୍ୱର କାହିଁକି ନର୍କକୁ ତିଆରି କଲେ? ମନୁଷ୍ୟମାନଙ୍କୁ ଯେତେବେଳେ ସେ ପ୍ରେମ କରୁଛନ୍ତି, କାହିଁକି ନର୍କକୁ ତିଆରି କଲେ? କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଈଶ୍ୱର ନର୍କ ମନୁଷ୍ୟମାନଙ୍କ ପାଇଁ ତିଆରି କରିନଥିଲେ, ବରଂ ସେ ସେହି ଭୂତ ଶୈତାନମାନଙ୍କ ପାଇଁ, ଯେଉଁ ଭୂତମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ନାହିଁ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବ୍ୟବସ୍ଥାକୁ ମାନିଲେ ନାହିଁ, ସେହି ଶୈତାନ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ନର୍କକୁ ତିଆରି କରିଛନ୍ତି। ଆମେ ଦେଖିବା ମାଥିଉ 25ର 41ରେ, ତାପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୈତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ଚାଲିଯାଅ। ପରମେଶ୍ୱର ନର୍କ ମନୁଷ୍ୟମାନଙ୍କ ପାଇଁ ତିଆରି କରିନଥିଲେ, ବରଂ ମନୁଷ୍ୟମାନେ ନର୍କକୁ ଯିବାକୁ ପସନ୍ଦ କଲେ। ମନୁଷ୍ୟମାନେ ବର୍ତ୍ତମାନ ତ ଖୁଲମ ଖୁଲା ଏହା କୁହନ୍ତି ଯେ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବୁ ନାହିଁ, ଈଶ୍ୱର ଆମକୁ ଦରକାର ନାହିଁ, ଆମମାନେ ନର୍କକୁ ହିଁ ଯିବୁ। ଏ ପ୍ରକାର କଥା ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ ପିଢ଼ିରେ ଲୋକମାନେ କହିଥାନ୍ତି। ସେମାନେ ନିଜକୁ ଅଭିଶାପକୁ ଗ୍ରହଣ କରନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ କ୍ରୁଶରେ ଟଙ୍ଗେଇବା ପାଇଁ ନିଆଯାଉଥିଲା, ତା ପୂର୍ବରୁ ଆଉ ପିଲାତ କହିଲେ, ମୁଁ ଏହି ବ୍ୟକ୍ତିଙ୍କ ପାଖରେ କୌଣସି ଅପରାଧ ପାଉନାହିଁ, ୟାଙ୍କର ଯେଉଁ ମୃତ୍ୟୁର ଅଭିଶାପ ମୋ ଉପରେ ନ ପଡ଼ୁ ବୋଲି ଯେତେବେଳେ କହିଲେ, ସେତେବେଳେ ଲୋକମାନେ କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଯେ ଏହି ବ୍ୟକ୍ତିଙ୍କର ରକ୍ତର ଅଭିଶାପ ଆମ ଉପରେ ପଡ଼ୁ, ଆମ ପିଲାମାନଙ୍କ ଉପରେ ମଧ୍ୟ ପଡ଼ୁ। ସେମିତି ହିଁ ବର୍ତ୍ତମାନ ମଧ୍ୟ କହୁଛନ୍ତି, ଆମକୁ ଯୀଶୁ ଦରକାର ନାହିଁ, ଆମେ ଯୀଶୁଙ୍କୁ ବିଶ୍ୱାସ କରିବୁ ନାହିଁ, ଆମମାନଙ୍କୁ ଶୟତାନ ଦରକାର, ଆମମାନଙ୍କୁ ସେଇ ନର୍କ ଦରକାର। ତେବେ ଆପଣ କୁହନ୍ତୁ, ଈଶ୍ୱର ମନୁଷ୍ୟମାନଙ୍କ ପାଇଁ ନର୍କ ତିଆରି କରିନଥିଲେ, ବରଂ ମନୁଷ୍ୟମାନେ ସେଇ ଶୈତାନର ଲାଞ୍ଜକୁ ଧରି ଶୈତାନର ପଛରେ ପଛରେ ଯାଇ ସେଇ ନର୍କରେ ପଡ଼ିଯାଉଛନ୍ତି। ତେବେ ଆପଣ ଚିନ୍ତା କରନ୍ତୁ, ଯେଉଁ ସେଇ ପୃଥିବୀରେ ଥିବା ଲୋକମାନେ ଯେଉଁ ପ୍ରକାର ଭାବରେ ପ୍ରତ୍ୟେକ ଲୋକ, ଯେକୌଣସି ଲୋକ ମରିଗଲେ ସ୍ୱର୍ଗୀୟ ସ୍ୱର୍ଗତ ଲେଖୁଛନ୍ତି, ସେମାନେ କେତେ ଅଜ୍ଞାନର କାମ କରୁଛନ୍ତି ଆଉ ସେମାନେ ନ ଜାଣି ଏହି ସମସ୍ତ ବିଷୟ କରୁଛନ୍ତି, ଯାହାକି ବହୁତ ଦୁଃଖର ବିଷୟ ଅଟେ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.